ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଗଲା ବୃଦ୍ଧାଙ୍କ ଜୀବନ। ଚାଷ ଜମିରେ ବିପଦ ସଙ୍କୁଳ ଅବସ୍ଥାରେ ପଡ଼ି ରହିଥିଲା ବିଦ୍ୟୁତ ତାର, ଜାଣିପାରିଲେନି ବୃଦ୍ଧା। ଆଉ ତାର ସଂସ୍ପର୍ଶରେ ଆସି ଅକାଳରେ ଚାଲିଗଲା ଜୀବନ। ପ୍ରାଣ ହରାଇଥିବା ବୃଦ୍ଧା ଜଣକ ଥିଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ତାଙ୍କୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି ପରିବାର। ତେବେ ବିଦ୍ୟୁତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଲିଯାଇଛି ଏକ ମୂଲ୍ୟବାନ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତର ବନ୍ତ ଗ୍ରାମରେ। ସୂଚନା ଅନୁସାରେ, ଏହି ଗ୍ରାମର ପରମାନନ୍ଦ ପ୍ରଧାନ ବିଲ କାମ ସାରି ନିଜ ଘରକୁ ଫେରୁଥିବା ସମୟରେ ବିଲ ହୁଡ଼ାରେ ଥିବା ବିଦ୍ୟୁତ ଖୁଣ୍ଟିରୁ ଏକ ତାର ତଳେ ପଡ଼ିଥିଲା। ଆଉ ସେହି ବାଟ ଦେଇ ବୃଦ୍ଧା ଜଣକ ଯିବା ସମୟରେ ତାରଟି ତାଙ୍କ ଦେହରେ ଲାଗିଯିବାରୁ ଘଟଣାସ୍ଥଳରେ ଚେତା ହରାଇ ପଡ଼ିଯାଇଥିଲେ। ସେହି ସ୍ଥାନ ଦେଇ ଯାଉଥିବା ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଓ ପରିବାର ଲୋକେ ମୃତ ବ୍ୟକ୍ତିଙ୍କ ଶବକୁ ଧରି ଚୌଦ୍ୱାର ଗାନ୍ଧୀ ଛକରୁ କଟକ ରାସ୍ତା ଅବରୋଧ କରିବା ସହିତ ବିଦ୍ୟୁତ ଅଫିସ ଘେରାଉ କରିଥିଲେ।
ଇଲେକ୍ଟ୍ରିକ୍ ସକ୍ ଲାଗିକି ବାପା ସେଠି ପଡ଼ିଥିଲେ। ଆମର ବି ଗୋଟେ ଲୋକ ସାକ୍ଷୀ ଅଛନ୍ତି, ସିଏ ବି କହୁଛନ୍ତି ନାଇଁ, ଇଲେକ୍ଟ୍ରିକ୍ ସକ୍ ଲାଗିଛି। ମୁଁ ଯାଇଥିଲି ଉଠେଇବାକୁ, ସେ ଉଠେଇଲା ପରେ ଇଲେକ୍ଟ୍ରିକ୍ ସକ୍ ଲାଗିଲାଠୁ ମୁଁ ଆଉ ଉଠେଇଲିନି। ସେ ତାପରେ ଗୋଟେ ବାଡ଼ି ଆଣିକି ବାଡ଼େଇଲି ସେ ତାରକୁ। ତାର ଯେତେବେଳେ ଛାଡ଼ି ସାରିଲା, ତାପରେ ତାଙ୍କୁ ଲୋକଙ୍କୁ ଡାକିକି ଆଣି ଘରେ ରଖିଲି। ତାପରେ ଆମକୁ ଡାକିଲେ, ଆମେ ସେ ପାଖରେ ବିଲକୁ ଯାଇଥିଲୁ।
ପରେ ଘଟଣାସ୍ଥଳରେ ଟାଟା ପାୱାର କର୍ମଚାରୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଆଲୋଚନା ହେବା ସହିତ ମୃତକଙ୍କ ପରିବାରକୁ ପ୍ରଥମେ 50,000 ଟଙ୍କା ଦିଆଯାଇଥିଲା। ପରେ 3,50,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବା ପାଇଁ ଇଲେକ୍ଟ୍ରି ଅଫିସ ତରଫରୁ ପ୍ରତିଶ୍ରୁତି ଦେଇଥିଲେ।
ଆକ୍ଚୁଆଲି ଯେଉଁ ମୃତ୍ୟୁଟା ହେଇଛି ବହୁତ ଦୁର୍ଭାଗ୍ୟଜନକ। ସେଥିପାଇଁ ସେମାନେ ବି ଆସିକି ଆମ ଅଫିସ୍ ଘେରାଉ କରିଥିଲେ ଏବଂ ଅଫିସ୍ ତରଫରୁ ବର୍ତ୍ତମାନ 50,000 ଟଙ୍କା ନଗଦ ଦିଆଗଲା, ଆଉ 3.5 ଲକ୍ଷ ଟଙ୍କା ଦେଢ଼ ମାସ ଭିତରେ ଦିଆଯିବ ବୋଲି ପ୍ରତିଶ୍ରୁତି ତାଙ୍କୁ ଦିଆହେଇଛି।
ସେମାନେ ମଧ୍ୟ ତାଙ୍କର ଭୁଲ ସ୍ୱୀକାର କଲେ କି ନାଇଁ, ସେ ଆକ୍ଚୁଆଲି ତାଙ୍କ ତରଫରୁ ତ୍ରୁଟି ହେଇଛି। ସେଥିପାଇଁ ସେମାନେ ଆମକୁ ସେ ତାଙ୍କୁ 50,000 ଟଙ୍କା ଦେଇଛନ୍ତି ଏବଂ ଆଉ 3.5 ଲକ୍ଷ ଟଙ୍କା ସେ ମାସେ ଦେଢ଼ ମାସ ଭିତରେ ତାଙ୍କର କାଗଜପତ୍ର ଠିକ୍ ହେଇସାରିଲା ପରେ ସେ ତାଙ୍କର ପଇସା ସମସ୍ତଙ୍କ ଆକାଉଣ୍ଟକୁ ପଠାଇବେ।
ତେବେ କ୍ଷତିପୂରଣ ରାଶି ପାଇବା ପରେ ଗ୍ରାମବାସୀମାନେ ଶବକୁ ସତ୍କାର ପାଇଁ ଗ୍ରାମକୁ ନେଇଯାଇଥିଲେ। ଟାଟା ପାୱାରର ଅବହେଳା ଯୋଗୁଁ ଥରେ ନୁହେଁ, ଏପରି ବାରମ୍ବାର ବିଦ୍ୟୁତ ଆଘାତରେ ଆସି ଅନେକ ଲୋକଙ୍କର ମୃତ୍ୟୁ ଘଟୁଥିବା ବେଳେ ଘଟଣାକୁ ନେଇ ତାତିଛନ୍ତି ଚୌଦ୍ୱାରବାସୀ। ଆଗାମୀ ଦିନରେ ଟାଟା ପାୱାର ବିରୋଧରେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଇଲେକ୍ଟ୍ରିବାଲାଙ୍କ ବେପରୁଆ ନୀତି ଯୋଗୁଁ ଆଜି ସେ ଲୋକର ଜୀବନ ଯାଇଛି। ତାଙ୍କୁ 20 ଲକ୍ଷ ଟଙ୍କା ଭରଣ ପୋଷଣ ଦିଆଯାଉ ଏବଂ ତାଙ୍କ ସାନ ଝିଅକୁ, ଯେହେତୁ ସେ ନିରାଶ୍ରୟୀ, ତାଙ୍କର କେହି ପୁଅ ନାହାନ୍ତି, ତାଙ୍କୁ ଯେକୌଣସି ସଂସ୍ଥାରେ ଇଲେକ୍ଟ୍ରିକ୍ ବିଭାଗ ତାଙ୍କୁ ଚାକିରି ଦିଆଯାଉ, ଯେମିତି ସେ ଜୀବନଯାପନ କରିପାରିବେ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।